ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ମଜା ଉଠାଉଛନ୍ତି ବର୍ଷା। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି। ଅନୁଭବ ମହାନ୍ତି ନିଜ ବିବାହ ବିଚ୍ଛେଦ ପାଇଁ ଜିଦ୍ଦି କରି ବସିଥିବା ବେଳେ ସେପଟେ ବର୍ଷା ପ୍ରିୟଦର୍ଶିନୀ ନିଜ ଶଙ୍ଖା ସିନ୍ଦୁର ସ୍ୱାମୀ ସଂସାର ପାଇଁ କୋର୍ଟରେ ଅନୁଭବଙ୍କ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଗତ କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ କୋର୍ଟର ନିର୍ଦ୍ଦେଶ ଅନୁସାରେ ଅନୁଭବଙ୍କ ଘର ଛାଡ଼ି ନିଜ ବାପ ଘରେ ନିଜ ମାଙ୍କ ସହ ରହୁଥିବା ବେଳେ ବିଭିନ୍ନ ପ୍ରକାର ସମାଜସେବା କରୁଥିବାର ନଜରରେ ଆସିଛନ୍ତି। ଏତେ ବିବାଦ ପରେ ବି ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ରିକ୍ସାରେ ବୁଲୁଥିବାର ନଜରରେ ଆସିଛନ୍ତି। ତାକୁ ଦେଖି ସମସ୍ତେ କହୁଛନ୍ତି କାଳେ ମଜା ଉଠାଉଛନ୍ତି ବର୍ଷା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।